2-3 ଘଣ୍ଟା ହେଲା ଆସିଲିନି ହସ୍ପିଟାଲକୁ, ପୁରା ଗରମ ପ୍ରବଳ। ତ ଆଗ ଅପେକ୍ଷା ଇଡ଼କୋ ହସ୍ପିଟାଲ ବହୁତ ଚେଞ୍ଜ, ପୁରା ସୁନ୍ଦର। ପାଣି ବ୍ୟବସ୍ଥା ବି ବହୁତ ସୁନ୍ଦର, ନୂଆ ପାଣି ବ୍ୟବସ୍ଥା ହେଇଛି, ଥଣ୍ଡା ପାଣି ହେଲା କି। ଆହ ବଢ଼ିଆ, ଏ ଗରମରେ ଏ ଥଣ୍ଡା ପାଣି ବହୁତ ବଢ଼ିଆ ଲାଗୁଛି। ଏଇଟା କିଛି ଆମ ହସ୍ପିଟାଲ ଭ୍ୟୁ ଯେମିତି ଥିଲା। ଏଇଟା ଆମ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଇଡ଼କୋ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏ ଚାରିଆଡ଼ ସୁନ୍ଦର ଗଛପତ୍ର ଲଗେଇ ଦେଇଛନ୍ତି, ପୁରା ବହୁତ ବଢ଼ିଆ ପରିବେଶ ହେଇଛି। ଯେତେ ଗରମ ହେଲେ ବି ଥଣ୍ଡା ଲାଗୁଛି। ଦେଖିବି ଛୁଆକୁ। ତ ପାଣି ବ୍ୟବସ୍ଥା ଆଗରୁ ଥିଲା ସେଇଠି ଆଗରେ, ତ ସେ ପାଣି ବ୍ୟବସ୍ଥାଟା ବହୁତ ଖରାପ ହେଇଯାଇଛି ଏବେ, ମାନେ କିଚଡ଼ ହେଇଯାଇଛି। ତା ଆଗଟା ଟିକେ ମେସିନ୍ଟା ଖରାପ ହେଇଗଲାଣି, ସେ ଡବାଇଟା ପୁରା ଅଲଗା ଅଲଗା ଦିଶୁଛି। ଏବେ ନୂଆ ପାଣି ବ୍ୟବସ୍ଥା ଏଇଠି ହେଇଛି, ଏଇଠି ନୂଆ ବ୍ୟବସ୍ଥା କିଛି ହେଇଛି, ବହୁତ ବଢ଼ିଆ ହେଇଛି। ତ ଆଗକୁ ଦେଖିବି। ଏ ଆମ ଇଡ଼କୋ ହସ୍ପିଟାଲ ଆଗର ଦୃଶ୍ୟ କିଛି। ଆଜି ମୋ ମିକୁ ଦେହ ଖରାପ, ମୋ ମିକୁର। ନିଅ, ପୁରା ଥଣ୍ଡା ପାଣି ହେଲା କି, ପୁରା ଥଣ୍ଡା ଥଣ୍ଡା ପାଣି। ମା ହାତରେ କେଇଠି ମା ଫୁଡ଼ିଦେଲେ? କିଏ ଜାଗାରେ ଦେଖି, କିଏ ଜାଗାରେ ହାତର ଫୁଡ଼ିଦେଲେ? କିଏ ହାତରେ ଫୁଡ଼ିଦେଲେ? କିଏ ହାତ ଫୁଡ଼ିଦେଲେ? ମା ଇ ହାତ ଫୁଡ଼ିଦେଲେ।
ଫୁଡ଼ିଦେଲେ। ହଁ, ଦେହ ଭଲ ହେଇଯିବ।
ହାତ ଫୋଡ଼ିକି ୟାର ବ୍ଲଡ଼ ନେଇ ନେଇଛନ୍ତି ଆଜି ଡକ୍ଟର। ହଉ, ଜୁସ୍ ଯଦି ସବୁ ନ ଖାଇବାରେ ଖାଲି ଅଳ୍ପ ଖାଇବ, ରଖିବ, ଆଉ ଟିକେ ପରେ ଆଉ ଟିକେ ଖାଇବ, ଏମିତି କରି ଜୁସ୍ ସାରିବ ହେଲା। ମା ମିକୁ ଆମର ଭିଡ଼ିଓ ବନାଏ। ଇଏ ଛୋଟିଆ ୟୁଟ୍ୟୁବର କୁଇନ୍, ମୋର ସାନ ଝିଅ। ଆଉ ଖାଇବନି? ଆଉ ରଖ, ସେତିକି ରଖ। ହଁ, ଆଉ ସେଠି ତଳେ ବସୁଛ କାହିଁକି? ଏଠି ରଖ। ଆଉ ତା ପାଇଁ ତାର ଅତି ପ୍ରିୟ ଡାଲି ଭାଜା ଆଣିଛି, ଆଉ ତାର ବ୍ରେଡ଼୍ ଆଣିଛି ତା ଦିଦି ପାଇଁ ଗୋଟେ। ଦିଦିକି ଦେବାନି ତ ସବୁ ତୁମେ ଖାଇବ ମା? ଦିଦିକି ଦେବନି ଆଦୁ? ହଁ, ଦିଦି ପାଇଁ ରଖିବ ନା। ଦିଦି ତୁମ ଭଉଣୀ ଯେ ନା ମା? ଭଉଣୀ ନା କିଏ ସିଏ ତୁମର? ଭଉଣୀ ନା? ହଉ, ଭଉଣୀ। ଇଏ ଆମ ଇଡ଼କୋ ହସ୍ପିଟାଲର ଦୃଶ୍ୟ। କେତେ ସୁନ୍ଦର ହେଇଯାଇଛି ପାଗ ସବୁ, ମାନେ ସୁନ୍ଦର ଦି ସାଇଡ଼ରେ ବଗିଚା ହେଇଛି। ପେସେଣ୍ଟ ଆସୁଛନ୍ତି, ଯାଉଛନ୍ତି। ଗରମ ଜୋର ପଡ଼ୁଛି, ତାପରେ ବି ଏମାନେ ପରିବେଶଟା ଏତେ ସୁନ୍ଦର ଲାଗୁଛି, ଆଉ ଗରମ ଆମକୁ ବିଶେଷ ଆଘାତ ଦେଉନି। I love Baliapal CHC. ତାହେଲେ ଆମ ଇଡ଼କୋ ହସ୍ପିଟାଲ କିଛି ଦୃଶ୍ୟ। ଆପଣମାନଙ୍କୁ ଦେଖାଉଛି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିଆପାଳ, ହେଲା କି? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିଆପାଳ। ଆମ ଘରଠୁ 7-8 କିଲୋମିଟର ଡିଷ୍ଟାନ୍ସ। ଆଗରୁ ବହୁତ ଅସନା ହେଇକି ଥିଲା ହସ୍ପିଟାଲ, ଏବେ ସବୁଆଡ଼େ ଚକାଚକ, ପୁରା ପାର୍କ ଫାର୍କ ହେଇକି ପୁରା ବଢ଼ିଆ ହେଇଛି। ପେସେଣ୍ଟ ଆସୁଛନ୍ତି, ଯାଉଛନ୍ତି। ଛୁଆମାନଙ୍କୁ ଦେଖ, ବେଶୀ ବେଶୀ ଛୋଟିଆ ଛୁଆମାନଙ୍କୁ ଏବେ ଆସିଛି। କ୍ଲାଇମେଟ୍ ଏବେ ଟିକେ ଅଲଗା ଅଛି ନା, 6ଟା ବନ୍ୟା ହେଇଗଲାଣି ବାଲିଆପାଳ ବ୍ଲକରେ। ତ ଏ ବନ୍ୟା ପାଇଁ ହିଁ ବେଶୀ ଏଫେକ୍ଟ ହେଉଛି, ମାନେ ଜଳବାୟୁ ଠିକ୍ ନାହିଁ, ଆଉ ଚାରିଆଡ଼େ ଖାଲି ଗନ୍ଧା ଗନ୍ଧା, ମଶା ବି ପ୍ରବଳ। ତେଣୁ ସେଇ ଦୃଷ୍ଟିରୁ ଏବେ ପେସେଣ୍ଟ ବହୁତ ବେଶୀ, ଛୋଟ ଛୁଆଙ୍କର ଖାଲି ଦେହ ଖରାପ ହେଉଛି। ସବୁଆଡ଼େ ଖାଲି ଛୋଟିଆ ଛୁଆ ଖାଲି। ମୁଁ ସକାଳୁ 9ଟାରୁ ଆସିଲିଣି, ସକାଳୁ 9ଟାରୁ ଦିନ 11ଟା ହେଲାଣି, ଧାଡ଼ିରେ ଲମ୍ବା ଧାଡ଼ି ପୁରା ପଡ଼ିଛି ଛୋଟ ଛୁଆଙ୍କର ଖାଲି। ଇଏ ଥିଲା ପାର୍କିଂ ଏପଟରେ ବି ବହୁତ ବଢ଼ିଆ ଜାଗା ହେଇଛି, ସୁନ୍ଦର ସବୁଆଡ଼େ। ଏଠି ଗୋଟେ ଛୋଟ ଛୁଆ କାନ୍ଦୁଛି, ତାର ବୋଧେ ଇଞ୍ଜେକ୍ସନ୍ ଫୋଡ଼ା ହେଇଛି। ମୋ ତୁଇମାକୁ ଜ୍ୱର ହେଇଛି, ତୁଇମାକୁ ଜ୍ୱର ହେଇଛି। ଆମେ ଆସି ଇଡ଼କୋ ହସ୍ପିଟାଲ। ତୁଇମା ବ୍ଲଡ଼ ଦେଲୁ ନା, ବ୍ଲଡ଼ ଦେଲୁ ନା ଦେହରୁ ବ୍ଲଡ଼ ତା ହାତରୁ ନିଆହେଲା, ଆହୁରି ୟୁରିନ୍ ଦେଲା, ଟେଷ୍ଟ ହେଇଛି। ଟେଷ୍ଟ ପରେ ରିପୋର୍ଟ ବାହାରିବ, ରିପୋର୍ଟ ବାହାରିଲେ ମେଡ଼ିସିନ ନେଇକି ଘରକୁ ଯିବା। ମା ଏପଟକୁ ଜମା ବୁଲିକି ଶୋଇଛନ୍ତି। ଏତିକି ଦେଖ, ଦେଖ କି କଲ୍ କରୁଛନ୍ତି ଦେଖ। ଇ ଥିଲା ଆମ ଇଡ଼କୋ ହସ୍ପିଟାଲ ବ୍ୟାକଗ୍ରାଉଣ୍ଡ।